ଜାପାନରୁ ଫେରିଲେ ଓଡ଼ିଆ ଇଞ୍ଜିନିୟର ଶିବାଶିଷ ନାୟକ। ୟୋକୋହାମା ଜଳସୀମାରେ ଥିବା ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରୁ 119 ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଅଣାଯାଇଛି। ଏଥିସହ ଶ୍ରୀଲଙ୍କା, ନେପାଳ, ଦକ୍ଷିଣ ଆଫ୍ରିକା ଏବଂ ପେରୁର 5 ଜଣଙ୍କୁ ସୁରକ୍ଷିତ ଭାବେ ଫେରାଇ ଅଣାଯାଇଛି। ଏ ସମ୍ପର୍କରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ ଟୋକିଓରୁ 119 ଜଣ ଭାରତୀୟଙ୍କୁ ନେଇ ଆଜି ଭୋରୁ ଦିଲ୍ଲୀରେ ପହଞ୍ଚିଛି। ଏଥିପାଇଁ ଜାପାନ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଦେଶ ମନ୍ତ୍ରୀ। ଜାପାନ ଜଳସୀମାରେ ଅଟକି ରହିଥିଲେ ବ୍ରହ୍ମପୁରର ଶିବାଶିଷ ନାୟକ। ନନ୍ଦିଘୋଷ ଟିଭିରେ ପ୍ରଥମେ ପ୍ରସାରିତ ହୋଇଥିଲା ଏ ଖବର। ଲାଇଭ୍ କଭରେଜ ବେଳେ ଅପେକ୍ଷାର ଦିନ ଗଣୁଥିବା ବାପ ପୁଅଙ୍କ ସହ ଫୋନ୍ ଯୋଗେ କଥା ହୋଇ ଭାବବିହ୍ୱଳ ହୋଇପଡ଼ିଥିଲେ ଦୁହେଁ। ଏହାପରେ ଶିବାଶିଷକୁ ଫେରାଇ ଆଣିବାକୁ ନନ୍ଦିଘୋଷ ଟିଭି ଏବଂ ରାଜ୍ୟ ସରକାରଙ୍କର ମୋ ପରିବାର ପକ୍ଷରୁ ଉଦ୍ୟମ କରାଯାଇଥିଲା। ଜାପାନରୁ ଫେରିବା ପରେ ଶିବାଶିଷଙ୍କ ପରିବାର ଆଶ୍ୱସ୍ତ ହୋଇଛନ୍ତି। ତେବେ ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଛି। ଯେଉଁଭଳି ଭାବେ ଜଳସୀମାରେ ଫସି ରହିଥିଲେ ଶିବାଶିଷ, ଆଜି ଫେରୁଛନ୍ତି। ତେବେ ଶିବାଶିଷଙ୍କ ବାପା ଲିଙ୍ଗରାଜ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣ ଆଜି ନିହାତି ଖୁସି ଥିବେ, କାହିଁକିନା ଯେତେବେଳେ ଲାଇଭ୍ କଭରେଜରେ ଆପଣ କଥା ହେଉଥିଲେ ଶିବାଶିଷଙ୍କ ସହିତ ବା ସେତେବେଳେ ଆପଣ ଆପଣଙ୍କ କୋହ ସମ୍ଭାଳି ପାରୁନଥିଲେ, କିନ୍ତୁ ଆଜି ଆପଣ କେତେ ଖୁସି ଅଛନ୍ତି? କେତେବେଳେ ଆସି ଶିବାଶିଷ ପହଞ୍ଚିବେ?
ଆଜ୍ଞା, ରାତିରେ ସକାଳ ଭୋର ସକାଳ 5ଟା ବେଳେ ଆମେ କଥାବାର୍ତ୍ତା ହେଇଥିଲୁ।
ଆଜ୍ଞା।
ଆଜ୍ଞା, ତାର ତ ମୋବାଇଲ ସୁଇଚ୍ ଅଫ୍ ଥିଲା। ତାର ସାଙ୍ଗ ସାଙ୍ଗରେ କଥାବାର୍ତ୍ତା ହେଇକିରି ଆମେ ଖୁସିରେ ଅଛୁ ବର୍ତ୍ତମାନ।
ଶ୍ରୀଯୁକ୍ତ ନାୟକ, ଯାହା ଆମେ ଶୁଣୁଛୁ ଯେ ଆପଣଙ୍କ ଘରେ ମଧ୍ୟ ପୂଜାପୂଜି ଚାଲିଛି ଏବଂ ପୁଅ ଫେରି ଆସିବା ଖୁସିରେ ପୂଜା କରାଯାଉଛି, ତାକୁ ନେଇକି କ'ଣ କହିବେ? ଆଜି ଘର ଲୋକ ସମସ୍ତେ କେତେ ଖୁସି, କାରଣ ଇଏ ଗୋଟେ ସଂଘର୍ଷମୟ ଯାତ୍ରା ଥିଲା ତାଙ୍କ ପାଇଁ।
ଭାରତ ସରକାରଙ୍କର ବହୁତ ପଦକ୍ଷେପ ପରେ ନିଷ୍ପତ୍ତିଟା ହେଇଛି। ବହୁତ ମାନେ ଭାରତ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ବହୁତ କୃତଜ୍ଞତା।
ଆଜ୍ଞା, ଶ୍ରୀଯୁକ୍ତ ନାୟକ, ଆପଣ ଯେତେବେଳେ ଲାଇଭ୍ କଭରେଜରେ କଥା ହେଉଥିଲେ, ଯେତେବେଳେ ଆମ ରିପୋର୍ଟର ଫୋନ୍ ଲଗେଇଥିଲେ, ଆପଣ ଯେତେବେଳେ କଥା ହେଲେ, ସେତେବେଳେ କୋଭଳି ଅନୁଭୂତି ଥିଲା ଏବଂ ଆପଣଙ୍କୁ ଆଜି କେମିତି ଲାଗୁଛି? ସେତେବେଳେ ଆପଣଙ୍କୁ ଆଶା ଥିଲା କି ଖୁବ୍ ଶୀଘ୍ର ଶିବାଶିଷ ଫେରି ଆସିବେ ଏବଂ ସେ ସ୍ୱପ୍ନ ଆଜି ଆପଣଙ୍କୁ ସତ ପରି ଲାଗୁଛି?
ବର୍ତ୍ତମାନ ବହୁତ ଖୁସିରେ ଅଛୁ ଆମେ। ଆମ ପୁଅ ଭାରତ ଫେରିଛି। ଆଜ୍ଞା।
ତ କେତେବେଳେ ଭେଟ ହବ ଶିବାଶିଷଙ୍କ ସହିତ ଆପଣଙ୍କର?
ମାନେ ଆମର ଗଲା କାଲି ଭାରତୀୟ ଟାଇମ 2ଟାରେ ଆମେ କଥାବାର୍ତ୍ତା ହେଇଥିଲୁ। ତାପରେ ଆମର ସୁଇଚ୍ ଅଫ୍ ହେଇଯାଇଛି ମୋବାଇଲ ତାଙ୍କର। ସକାଳ 5ଟାରେ ଆମେ ଯୋଗାଯୋଗ କରିଥିଲୁ।
ଆଚ୍ଛା, କିଛି ସୂଚନା ରହିଛି କି କେବଳ ଶିବାଶିଷ ଆସୁଛନ୍ତି ନା ତାଙ୍କ ସହିତ ଆଉ କିଏ ଆସୁଛନ୍ତି, ସେ ସମ୍ପର୍କରେ ଆପଣଙ୍କ ଡିଟେଲରେ କିଛି ସୂଚନା ରହିଛି କି?
ତାଙ୍କର କମ୍ପାନୀ ତରଫରୁ 6 ଲୋକ ପୁରା ଆଗେ ଆସୁଛନ୍ତି, ଆଉ ଅନ୍ୟ ଭାରତୀୟ ମାନେ ବି ଆସୁଛନ୍ତି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଲିଙ୍ଗରାଜ ନାୟକ, ଶିବାଶିଷଙ୍କର ବାପା ଆମ ସହିତ କଥା ହେଉଥିଲେ। ସେ ଦିନର କଥା ମନେ ଅଛି ଯେତେବେଳେ ଶିବାଶିଷଙ୍କ ଫେରିବା ବାଟକୁ ଚାହିଁ ରହିଥିଲେ ତାଙ୍କ ବାପା ଏବଂ କୋହରେ ଭାବ ବିଫଳ ହୋଇପଡ଼ୁଥିଲେ। ପୁଅ କେତେବେଳେ ଫେରିବ ତାକୁ ନେଇକି ତାଙ୍କ ଭିତରେ ଚିନ୍ତା ରହିଥିଲା ଏବଂ ଆଜି ଯେତେବେଳେ ଗୋଟେ ଖୁସିର ଖବର ସାମ୍ନାକୁ ଆସିଛି, ପୁଅ ଘରକୁ ଫେରିବ, ତାକୁ ନେଇକି ପୂଜା ତ କରାଯାଉଛି, ତା ସହିତ ସେ ମଧ୍ୟ ନିଜର ଖୁସି ଜାହିର କରିଛନ୍ତି।